ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ଆଉ ଏକ ଖୁସି ଖବର। ଯଦି ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଭୂମିହୀନ ଚାଷୀ ହୋଇକି ବି ଟଙ୍କା ପାଇନାହାନ୍ତି, ତେବେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ବି ଆପଣମାନେ ସରକାରଙ୍କ ଦ୍ୱାରା ପଠାଯାଇଥିବା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଆପଣ ଏହି ଟଙ୍କା ପାଇପାରିବେ। ତା ସହିତ ଯଦି ଆପଣ ଭୂମିହୀନ ଚାଷୀ ହୋଇ ଟଙ୍କା ପାଇନାହାନ୍ତି, ତେବେ କେମିତି ଆପଣ କାଳିଆ ଯୋଜନାର ଲାଭ ପାଇପାରିବେ? ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି, ନୂଆଖାଇ ଅବସରରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଅଲରେଡ଼ି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇମାନେ କାଳିଆ ଟଙ୍କା ପାଇନାହାନ୍ତି। କହିବାକୁ ଗଲେ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି। କିଛି ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ଆଉ କିଛି ଭାଇମାନେ ଷଷ୍ଠ କିସ୍ତି କ'ଣ, ପଞ୍ଚମ କିସ୍ତି ବି ପାଇନାହାନ୍ତି। ତେବେ କ'ଣ ପାଇଁ ସେମାନେ ପାଇନାହାନ୍ତି, ଆସନ୍ତୁ ଜାଣିବା। ପ୍ରଥମେ କହି ରଖୁଛି, ସରକାରଙ୍କ ସୂଚନା ମୁତାବକ ଯେଉଁମାନଙ୍କ କାଳିଆ ଯୋଜନାର ଲିଷ୍ଟରେ ନାମ ଥିବ, ସେମାନେ ହିଁ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇପାରିବେ। ତା ସହିତ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି, କାଳିଆ ଯୋଜନାରେ ଆମ ନାଁ ଥାଇ ମଧ୍ୟ ଆମକୁ ଟଙ୍କା ମିଳିପାରୁନାହିଁ। ତେବେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହୋଇନଥିବ, କାହିଁକି ନା କାଳିଆ ଯୋଜନାର ଟଙ୍କା ଆଧାରରେ ହିଁ ସରକାର ପଠାଉଛନ୍ତି। ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତେବେ ଏବେ ହିଁ ଯାଇ ତୁରନ୍ତ ଲିଙ୍କ କରିନିଅନ୍ତୁ। ଯେତେ ବି କିସ୍ତି ଟଙ୍କା ଆପଣଙ୍କର ପେଣ୍ଡିଂରେ ରହିଛି, 24 ଘଣ୍ଟା ଭିତରେ ଆପଣଙ୍କର ଖାତାକୁ ଆସିବ। ଯଦି ଆପଣ ଭୂମିହୀନ ଚାଷୀ ହୋଇକି ବି ଟଙ୍କା ପାଇନାହାନ୍ତି, ତେବେ ଆପଣ କ'ଣ କରିବେ? ଆପଣଙ୍କର କିସ୍ତି ଶେଷ ହୋଇଯାଇଥିବ, କାହିଁକିନା ଭୂମିହୀନ ଚାଷୀ ଭାଇମାନଙ୍କୁ 12,500 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ। ଯଦି ଆପଣଙ୍କୁ 12,500 ଟଙ୍କା ମିଳିସାରିଛି, ତେବେ ଆପଣଙ୍କୁ ମିଳିବ କି ନାହିଁ, ସେ ବାବଦରେ କିଛି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଯେକୌଣସି ଯଦି ଅପଡ଼େଟ୍ ଆସିବ, ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଆପଣ କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ ଆପଣ ଅଯୋଗ୍ୟ ହୋଇଥିବେ। ଯଦି ଆପଣ ଯୋଗ୍ୟ ଚାଷୀ ହୋଇ ଟଙ୍କା ମିଳୁନାହିଁ, ତେବେ ଆପଣ ପୁଣି ଥରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ପଞ୍ଚାୟତକୁ ଆପ୍ଲିକେସନ୍ ଫର୍ମ ପଠାଯିବ, ଯାହାକି ସେମାନଙ୍କର ଲିଷ୍ଟ ଆଣିବା ପାଇଁ। ଆପ୍ଲିକେସନ୍ ଫର୍ମ ଭରିଲା ପରେ ନୂଆ ଲିଷ୍ଟ ରି ଅପଡ଼େଟ୍ କରାଯିବ। ରି ଅପଡ଼େଟ୍ କଲା ମାତ୍ରେ, ନୂଆ ଲିଷ୍ଟ ଆସିଲା ମାତ୍ରେ ସେମାନଙ୍କୁ ନେକ୍ସଟ କିସ୍ତି ଟଙ୍କା ମିଳିପାରିବ। ତ ଏ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, କାହିଁକିନା ଏମିତି କିଛି କିଛି ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।